ଚାଲନ୍ତୁ ପର୍ବତିଆ ଖଡ଼ା ଶାଗ ବନେଇବା, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ପଦରରେ ହେଇଥିଲା ଶାଗ ସବୁ, ମୁଁ ନେଇଯାଇଥିଲି ଶାଗ। ଏପଟରେ କଡ଼େଇ ବସେଇ ଦେଇଥିଲି, କିଛି ଗରମ ହେଲା ପରେ ତାକୁ ତେଲ ମୁଁ ପକେଇ ଦେଇଥିଲି। ଶାଗ ଭଜା ତ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଧନୀ ଗରିବ ସମସ୍ତଙ୍କୁ ଶାଗ ଭଜାଟା ବହୁତ ବହୁତ ଟେଷ୍ଟ ଲାଗେ ପଖାଳ ଭାତରେ ଖାଇବାକୁ। ମୁଁ କିଛି ଫୁଟଣ ପକେଇ ଦେଇଥିଲି, ସେଥିରେ କିଛି ଲଙ୍କାକୁ ମୁଁ ଦେଇ ଦେଇଥିଲି। ଦେଇ ସାରିଲା ପରେ ମୁଁ ତାକୁ ଟିକେ ଭାଜିବାକୁ ଦେଇ ଦେଇଥିଲି। ରସୁଣ ବି ମୁଁ ପକେଇ ଦେଇଥିଲି। ବହୁତ ଟେଷ୍ଟ ଲାଗେ। ତମେ ଗରମ ଭାତରେ ଖାଇଲେ ଭଲ ଲାଗେ, ପଖାଳ ଭାତରେ ଭାରି ସୁଆଦିଆ ଲାଗେ। ଦେଖନ୍ତୁ ଏଇ ଶାଗ, ଆକୁ କହନ୍ତି ପର୍ବତିଆ ଖଡା। ବହୁତ ଟେଷ୍ଟ ଲାଗେ, ପୁରା ମାଛ ଟାଇପର ଶାଗଟା ଲାଗେ। ଏମିତି ଶାଗ କାହାକୁ ନ ଭଲ ଲାଗେ? ବଢିଆ ଟେଷ୍ଟ ଲାଗେ ଏଇ ଶାଗ। ସମସ୍ତେ ଖାଆନ୍ତୁ, ବହୁତ ବଢିଆ ଲାଗିବ ଶାଗ। ଆମର ତ ଆଡେ ଶାଗ ବିକ୍ରି ହୁଏ ପା 20 ଟଙ୍କା। ଆପଣଙ୍କର ସିଆଡେ ଶାଗ କେତେ ଟଙ୍କା ଲେଖେ କମେଣ୍ଟରେ ଜଣେଇବେ। ଆମେ ପା 20 ଟଙ୍କା ଲେଖେ ଦେଇକିରି ଆମେ ଏଇ ଶାଗ ଖାଉ। ବହୁତ ବଢିଆ ଲାଗେ ଏଇ ଶାଗ ଭାଜିକିରି ଖାଇବାକୁ। ୟାକୁ ଡାଲି ପକେଇକିରି ଭାଜିଲେ ହବ, ପନିପରିବା ବି ଭାଜି ପକେଇକିରି ଭାଜିଲେ ବି ହବ। ଦେଖନ୍ତୁ, କେତେ ବଢିଆ ହେଇଗଲାଣି ଶାଗ ଭଜା। ଆମେ ତାକୁ ପଖାଳ ସାଙ୍ଗରେ ଲଗେଇକିରି ଖାଇବୁ ଶାଗ ଭଜା। ଆଉ ପଖାଳରେ ଯୋଉମାନେ ଖାଆନ୍ତିନି ଶାଗ, ଥରେ ଖାଇକିରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। କୋଉମାନେ ଖାଲି ପଖାଳ ଭାତକୁ ଶାଗ ଭଜା ଖାଆନ୍ତି, କମେଣ୍ଟରେ ଜଣାନ୍ତୁ। ବହୁତ ବଢିଆ ଲାଗେ, ଶାଗରେ ବହୁତ ଭିଟାମିନ। ଜୟ ଜଗନ୍ନାଥ।